ବାସୁଦେବପୁରରେ ଭୁଷୁଡ଼ିଲା ପୁରୁଣା ବ୍ରିଜ୍। ଗତକାଲି ଅପରାହ୍ନରେ ଲୋକ ନଥିବା ବେଳେ ପୋଲଟିଏ ଭାଙ୍ଗି ଯିବାରୁ କେହି ମୃତାହତ ହୋଇନାହାନ୍ତି। ତେବେ ବ୍ରିଟିଶ ଅମଳରେ ଏହି ପୋଲଟି ତିଆରି ହୋଇଥିଲା। ସମୁଦ୍ରର ଲୁଣା ପାଣିକୁ ଅଟକାଇବା ପାଇଁ ନିର୍ମାଣ ହୋଇଥିବା ସୁଇଚ୍ ଗେଟ୍ ଏବେ ଲୁଣା ପାଣିରେ ଖସି ପଡ଼ିଛି। ଫଳରେ ଚାଷ ଜମିରେ ଲୁଣା ପାଣି ମାଡ଼ିଯିବା ଆଶଙ୍କା ରହିଛି। ସେପଟେ ପୋଲ ଭାଙ୍ଗିଯିବାରୁ ଯାତାୟାତରେ ବାଧା ଉପୁଜିଛି। ଅସୁବିଧା ଭୋଗୁଛନ୍ତି ଦୁଇଟି ପଞ୍ଚାୟତର ଲୋକେ। ବିଶେଷ କରି ପୋଲ ଭାଙ୍ଗିବା ସହ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ିଯାଇଛି। ଭାଙ୍ଗି ଯାଇଥିବା ପୋଲ ମରାମତି କରିବା ଜରୁରୀ ହୋଇପଡ଼ିଛି।
ଦିନ ଆଗରୁ କିଛିଟା ଭାଙ୍ଗିଥିଲା, ଯଦି ବା ଆଂଶିକ ଭାବରେ କିଛି କାମ କଲେ, କିନ୍ତୁ ଠିକ ଭାବରେ କାମ କଲେନି, ତାର ଗଳି ଗଡ଼ି ପଡ଼ିଛି। ବର୍ତ୍ତମାନ ଯଦି ବାତ୍ୟା ଆସେ ଆମେ କୋଉଠିକି ଯିମୁ, କ'ଣ କରିମୁ, ମତ୍ସ୍ୟଜୀବୀ ଯିବେ କୁଆଡ଼େ, ଏ ଡଙ୍ଗାକୁ ସବୁ ଆମେ ଲଗେଇମୁ କୋଉଠି, ତାର କିଛି ପତା ବି ପାଉନୁ।
ଯାହା ପରିସ୍ଥିତି ଅଛି ତା ଅନୁସାରେ ମୁଁ ରିପୋର୍ଟ ପ୍ରିପେୟାର କରିକି ସିଇଓଙ୍କୁ ଦେବି। ତାପରେ ଆପ୍ରୁଭାଲ୍ ଆସିଲେ ଯେମିତି ହେଲେ କାମ ହେବ। ବ୍ୟାଙ୍କକୁ କନେକ୍ଟ କରୁଛି ମାନେ ଗୋଟେ ଡେକ୍ ସ୍ଲାବଟା ଦିଆହେବ, ତା ସହିତ ଏଇଟା ଅପରେଟିଂ ପ୍ଲାଟଫର୍ମ ରହିବ।